ମିଷ୍ଟର ନଟୁ।
ଲାଜୁକ ବେହିଆ ନିଲଠା, ଏତେ କରି କହିଲେ ମୋକୁ ଲାଜ ଲାଗୁନି ତୋର?
ଲାଜ କାହିଁକି ଲାଗିବ? ମୁଁ କଣ ଚୋରି କରିଛି ନା ମୁଁ କଣ ଝିଅ ପିଲା ହେଇଛି ଯେ କହିବି ଭାରି ଲାଜ ଲାଗୁଛି? ଲାଜ ଝିଅମାନଙ୍କର ଦୋଷ, ମୁଁ ପରା ମର୍ଦ ଟୋକା, 101% ପୁରୁଷ, ମତେ କାହିଁକି ଲାଜ ଲାଗିବ?
ଏଇ ପୁରୁଷ ହଇରେ ହେ କର୍ମ କରି ପୁରୁଷ ହେଇଥିଲେ ଗତର ପାଣି କରି କାମ କରୁନଥାନ୍ତୁ।
ତୁମେ ତ ଖଟୁଛ, ବିଲବାଡ଼ି କଥା ବୁଝୁଛ, ମୁଁ ଆଉ ଅଧିକ କଣଟା କରିବି ଯେ ଛୋଟ ପିଲାଟା।
ନାଇଁ ମ, ଆଉ ସେଇଥିପାଇଁ ହେଣ୍ଡି ମାରି ଦେଇ ବୁଲୁଛୁ ନାଇଁ?
ଆଉ ମୋ ବୟସର ଟୋକାମାନେ କଣ ଆଉ କରନ୍ତି କି? ଏମିତି ବୁଲନ୍ତି, ଫେସବୁକ୍ ହ୍ୱାଟ୍ସଆପରେ ଟାଇମ୍ ପାସ୍ କରନ୍ତି, ନହେଲେ କେଉଁ ପୁଚୁକି ଗାଲି ପଛରେ ଗୋଡ଼େଇ ଗୋଡ଼େଇ ଲାଇନ୍ ମାରନ୍ତି।
ଚକର କାଟିବାର ତ ସକାଳଟା ଚାଲିଗଲା। ଯା, ରନ୍ଧାବଢ଼ା ହେଇ ଥୁଆ ହେଇଛି, ଗେଫିବ, ଆଉ ସଞ୍ଜବେଳେ ଯାଏ ପୁଣି ଘିରି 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 ବୁଲି।
ଜେଜେ, ଏବେ ଖାଇସାରି ମୁଁ ଯିବି, ମୋର ଗୋଟେ ଜରୁରୀ କାମ ଅଛି। ଜଟିଆର ଜେଜେମା ଟିକଟକ୍ ଭିଡ଼ିଓ ବନେଇବେ ଆଉ ମୁଁ ତାର କ୍ୟାମେରାମ୍ୟାନ୍ ହେବି। ସେ ମୋତେ ସେଥିପାଇଁ 4ଟା ସଫଲ ଦେବ କହିଛନ୍ତି।
ସାଇକେଲ ସାଇକେଲ ଓ ମାରି ସୋନାନି ସାଇକେଲ ସାଇକେଲ ପରବ।
ଶୁଣ ଜେଜେ, ସନ୍ଧ୍ୟାବେଳେ ଛକରେ ଭୋଜି ଅଛି, ଆଜି ରାତିରେ ମୁଁ ଏଠି ଖାଇବିନି ହେଲା। ତା ଛଡ଼ା ଜେଜେ, ମୁଁ ସିନା ନିଜ ମନରୁ କିଛି କାମ କରେନି, କିନ୍ତୁ ତୁମେ ଯାହା କୁହ ମୁଁ କରେ ନା ନାହିଁ? ତୁମକୁ ମୁଁ ପରା ସବୁ କାମରେ ସାହାଯ୍ୟ କରେ।
ଚୁପ୍! ହଇରେ ଗାଲୁଆ ମିଛୁଆ ଠାପୁଆ, ମୋ ଦେଖିବା ତ କୁଟା ଖଣ୍ଡ ଦେଖଲ କରୁନୁ, ଆଉ କାମ କରୁଛୁ ବୋଲି କଣ ସଫେଇ ଦଉଛି ରେ?
ଜେଜେ, ସବୁବେଳେ କଣ କାମ କର କାମ କର କହୁଛ? ହଟିଆର ଜେଜେ ହଟିଆକୁ କଲେଜ ଯିବା ପାଇଁ ଗୋଟେ ନୂଆ ବାଇକ୍ ଆଣିଦେଇଛନ୍ତି। ହରିଆର ଜେଜେମା ତା ପେନସନ ଟଙ୍କାରେ ହରିଆକୁ ଗୋଟେ ଲାପଟପ୍ ଆଣିଦେଇଛନ୍ତି ପବଜି ଖେଳିବା ପାଇଁ। କିନ୍ତୁ ମୁଁ କେବେ ତୁମକୁ କିଛି କହିଛି? ମୁଁ ଆଜି ଯାଇ ସେ ଭଙ୍ଗା ସାଇକେଲ ପେଲୁଛି, ଆଉ ତୁମ ବୟସ ଠାରୁ ବେଶୀ ବଡ଼ ହେବ ସେ ନୋକିଆ A1କୁ ହାତରେ ଧରି ବୁଲୁଛି। କିନ୍ତୁ କେବେ କହିଛି କି ନୂଆ ଫୋନ୍ କିମ୍ବା ବାଇକ୍ ଆଣିଦେବାକୁ? ସବୁବେଳେ ଖାଲି କାମ କରୁନୁ, କାମ କରୁନୁ, କାମ କରୁନୁ କହୁଛି।
ଏତିକି ବାହାରେ ଗୋଡ଼ ହାତ ଛୋଟା ହେଇଯିବ, ନାଚ ଗୁଛ ବନ୍ଦ ହେଇଯିବ। ହଇରେ ବେହିଆ, ଆଖି କଣ ଫୁଟି ଯାଇଛି? ତତେ କିଛି ଦେଖାଯାଉନି? ଏଇ ଗାଁର ଝିଅ ଜ୍ୟୋତି ସାଙ୍ଗ ହୋଇ ପରା ପଢୁଥିଲ, ସେ ମାଟ୍ରିକ ପାସ୍ କରି ଏବେ ମାଷ୍ଟରାଣୀ ହେଇଛି, ଏଇ ଅଞ୍ଚଳ ପିଲାମାନଙ୍କୁ ମଣିଷ କରୁଛି। ଆଉ ତୁ ସହରା ଡମ୍ଫା ଗାଲୁ ମାଧବ ସାଜୁ ନାହିଁ କୁଳାଙ୍ଗାର।
ମୁଁ ଜାଣିଛି ସେ କଣ ହେଇଛି।
ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି।
ହେଇ ହେଇ ଗୋଟେ ସାହିତ୍ୟ ଦିଦି ହେଇଛି। ମୁଁ ବି ଚାହିଁଥିଲେ ପାଠ ପଢି କଲେକ୍ଟର କି ଇଞ୍ଜିନିୟର ହେଇଥାନ୍ତି, ବିଦେଶରେ ଯାଇ ଚାକିରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। କିନ୍ତୁ ତୁମକୁ ଏକୁଟିଆ ଛାଡ଼ି ଯିବାକୁ ମନ ହେଉନି। ତୁମ ପାଖରେ ରହି ତୁମ ସେବା କରିବି ବୋଲି ରହିଛି ନା ଆଉ।
ଥାଉ, ସେ ଟିକିନିଆ କଥା ଗୁଡ଼ା ମତେ ଆଉ କହନା। ମୁଁ ଏକୁଟିଆ ହେଇଯିବି ବୋଲି ତତେ ଭାରି ବାଧିଲା ନାହିଁ? ପାଖରେ ଭାରି ସେବା ଯତ୍ନ କରି ପକଉଛୁ ଚତରା।
ଶୁଣ ଜେଜେ, ଜ୍ୟୋତି ତ ସାମାନ୍ୟ ମାଷ୍ଟରାଣୀଟେ ହେଇଛି, ମୁଁ କିନ୍ତୁ ଗୋଟେ ଷ୍ଟାର ହେବି। ଷ୍ଟାର ନୁହେଁ, ପୁରା ସୁପରଷ୍ଟାର ହେବି।
ମୁଁ ଦିନେ ବ୍ରହ୍ମଚାରୀ ହେବି, ଷ୍ଟାର ନୁହେଁ ମୁଁ ସୁପରଷ୍ଟାର ହେବି।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ପ୍ଲିଜ୍ ଗୋଟେ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।